ଅନିତା ବେହେରା, ଖୋଲା ବହି ଚିହ୍ନ। ସମିତି ସଭ୍ୟ ରବୀନ୍ଦ୍ର ବେହେରା, ତାଙ୍କର ହେଉଛି ବସ୍ ଚିହ୍ନ। ଯେତେବେଳେ ଗାଁରେ ଯେଉଁ ବିକାଶମୂଳକ କାମ ବାକି ଅଛି, ଯେଉଁମାନେ କ୍ଷତିଗ୍ରସ୍ତ କରିଛନ୍ତି, ଗାଁରେ ଯେଉଁ ଅସଜଡ଼ା କାମ ରହିଛି, ସେସବୁ କାମକୁ ସଜାଡ଼ିକି ଭଲ ରାସ୍ତା ନେବେ, ସେ ଆମର ଆଶା ରହିଛି ତାଙ୍କର।
ମୁଁ ରବୀନ୍ଦ୍ର ବେହେରା, ଆଟପୁର ପଞ୍ଚାୟତର ସମିତି ଭାବେ ମୁଁ ଛିଡ଼ା ହେଇଛି। ମୋର ଚିହ୍ନ ବସ୍ ଚିହ୍ନ। ଆଗାମୀ ଦିନରେ ଆଟପୁରବାସୀ ସମସ୍ତଙ୍କୁ ନିବେଦନ କରୁଛି, ଏ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଆପଣମାନଙ୍କର ସୁଖ ଦୁଃଖର ସାଥୀ ମୁଁ ଅଛି, ରହିବି, ସବୁଦିନ ପାଇଁ ରହିବି। ଦୀର୍ଘ 30 ବର୍ଷ ହେଲା ଆମେ ବି ଲାଗି ରହିଛୁ ଆପଣଙ୍କ ସେବାରେ। ଆଗାମୀ ଦିନରେ ମୋ ଚିହ୍ନରେ, ବସ୍ ଚିହ୍ନରେ ଭୋଟ ଦେଇ ଆପଣ ଜୟଯୁକ୍ତ କରନ୍ତୁ। ସେବା ଜାରି ରହିବ ଏବଂ ଆପଣଙ୍କ ପାଖରେ ସବୁଦିନ ପାଇଁ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣ ସେବାରେ ଲାଗିବ।
ମୁଁ ଶ୍ରୀମତୀ ଅନିତା ବେହେରା, ଆଟପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ବହି ଚିହ୍ନ। ସର୍ବପ୍ରଥମେ ଆଟପୁର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର, ମୋ ଭାଇ ଭଉଣୀମାନଙ୍କୁ ସ୍ନେହ। ମୋ ଶ୍ୱଶୁର ଦୀର୍ଘ ଦିନ ଧରିକି ରହିଥିଲେ ପଞ୍ଚାୟତର ସୁଖର ଦୁଃଖର ସାଥୀ ହୋଇ। ଆଜି ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମୁଁ ସରପଞ୍ଚ ଭାବରେ ଛିଡ଼ା ହେଇଛି। ମୋର ଚିହ୍ନ ଖୋଲା ବହି। ମୋତେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ ମୁଁ ଆଟପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବାକୁ ଚାହୁଁଛି ଆଉ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛି। ମୋର ଏତିକି ଭାଇ ଭଉଣୀ ଗୁରୁଜନମାନଙ୍କୁ ଅନୁରୋଧ, ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ ମୋର ସମସ୍ତ ପଞ୍ଚାୟତବାସୀଙ୍କୁ ନିବେଦନ କରୁଛି, ମୋର ବୋହୂ ଅନିତା ବେହେରା, ତାର ଚିହ୍ନ ଖୋଲା ବହି ଚିହ୍ନ। ମୋ ମୁହଁକୁ ଚାହିଁକି ଆପଣଙ୍କ ସୁଖ ଦୁଃଖରେ ଅତୀତରେ ରହିଛି, ଆଜି ବି ଅଛି, କାଲି ବି ରହିବି। ଏ ବିଶ୍ୱାସ ଆପଣଙ୍କର ମୋ ଉପରେ ରଖନ୍ତୁ ଆଉ ରଖିଛନ୍ତି। ଏଣୁ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ମୋ ବୋହୂକୁ ଖୋଲା ବହି ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଆଗାମୀ ଗଣତି ପରେ ମୋ ବୋହୂ ଯେମିତି ବିପୁଳ ଭୋଟରେ ବିଜୟ ହୋଇଥିବ, ମୋର ଏହା ହିଁ ପଞ୍ଚାୟତବାସୀଙ୍କୁ ନିବେଦନ।